ଲୋକମାନେ ଦେଖନ୍ତୁ, ଜିଲ୍ଲାରେ ଲକ୍ଷ୍ମୀନାରାୟଣ କଲେଜ ରହିଛି, ମହିଳା କଲେଜ ରହିଛି, ତାପରେ ବେଲପାହାଡ଼ କଲେଜ ରହିଛି, ବ୍ରଜରାଜନଗର କଲେଜ ରହିଛି, ମହିମାପୁରମ କଲେଜ ରହିଛି, ଲୟକରା, କିର୍ମିରା ଏବଂ କୋଲାବିରା ଏ ଅଞ୍ଚଳରେ ମଧ୍ୟ କଲେଜ ରହିଛି। କିନ୍ତୁ କୌଣସି ଗୋଟେ କଲେଜକୁ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ ସରକାରୀ କଲେଜ ଘୋଷଣା କରିନାହାନ୍ତି। ଉପାନ୍ତ ଅଞ୍ଚଳ 19 ଖଣ ମୌଜା, ଯେଉଁଠିକି ଦେଖନ୍ତୁ ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ଯୁବକମାନେ ଶିକ୍ଷା ପାଇପାରୁନାହାନ୍ତି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଉପରେ, ରାୟଗଡ଼ ଉପରେ ନିର୍ଭର କରୁଛନ୍ତି, ସମ୍ବଲପୁର ଜିଲ୍ଲା ଉପରେ ନିର୍ଭର କରୁଛନ୍ତି, ସୁନ୍ଦରଗଡ଼ ଜିଲ୍ଲା ଉପରେ ନିର୍ଭର କରୁଛନ୍ତି। ଏଇସବୁ କାହିଁକି ହେଉଛି? ଆଜି ଦେଶ ସ୍ୱାଧୀନ ହେବାର 75 ବର୍ଷ ହେଇଗଲାଣି, କିନ୍ତୁ ଝାରସୁଗୁଡ଼ା ଜିଲ୍ଲାରେ କାହିଁକି ସରକାରୀ କଲେଜ ହେଉନାହିଁ ଏବଂ ଯେଉଁ କଲେଜ ଗୁଡ଼ିକ ରହିଛି ତାର ମଧ୍ୟ ଉପଯୁକ୍ତ ଭାବରେ ରକ୍ଷଣାବେକ୍ଷଣ ହେଉନାହିଁ? ସରକାର ଧ୍ୟାନ ଦେଉନାହାନ୍ତି। ଝାରସୁଗୁଡ଼ା ଜିଲ୍ଲାକୁ ଭୁଆଁ ବୁଲାଉଛି ଏବଂ ଏଠିକାର ଯେଉଁ ଛାତ୍ରମାନେ ଅଛନ୍ତି ତାଙ୍କର ଅଧିକାରକୁ ହତ୍ୟା କରାଯାଉଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.